ଲାଇଫରେ କେବେ ନିଜକୁ ଏଇଟା ପଚାରିଛ କି ମୁଁ କିଏ ଆଉ ଏ ପୃଥିବୀକୁ କାହିଁକି ଆସିଛି ଆଉ ମୋ କାମ କ'ଣ? କ'ଣ କେବେ ପଚାରିଛ? ଯଦି ପଚାରିଛ ଆଉ ତା ଆନ୍ସର୍ ମିଳିଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ। ତୁମେ ହେଉଛ ମଣିଷ ଆଉ ଏ ପୃଥିବୀକୁ ଆସିବା ପାଇଁ ତୁମେ ତୁମ ଭଳି କୋଟିଏ ଲୋକଙ୍କୁ ହରେଇକି ଏଠିକୁ ଆସିଛ। ଆଉ ଏଠି ତୁମ କାମ ହେଲା ଇତିହାସ ରଚିବା। ଆଉ ତୁମେ କ'ଣ କରୁଛ? ଏଠି ଆସିକି ଖାଲି ଖାଉଛ, ପିଉଛ, ଶୋଉଛ ଆଉ ତୁମ ବେଳ ହେଲେ ଚାଲି ଯାଉଛ। ଯଦି ଏମିତି ହେବ ତ ତୁମକୁ କିଏ ମନେ ରଖିବ ଆଉ କିଏ ଜାଣିବ? ହଁ, ତୁମକୁ ତୁମ ଗାଁ ଆଉ ପଡ଼ିଶା ଗାଁ ଜାଣିଛି, ହେଲେ ସାରା ଦୁନିଆ ନୁହଁ। ସେଥିପାଇଁ କିଛି ଏମିତି କର କି ତୁମେ ସାରା ଦୁନିଆରେ ତୁମେ କରିପାରିବ। ଚାହିଁବ ଯଦି ତୁମେ ସବୁ କରିପାରିବ। ଏଠି ଏମିତି କିଛି ନାହିଁ ଯାହା ସମ୍ଭବ ନାହିଁ। ଆରେ, ତୁମେ ଆରମ୍ଭ ତ କର। ମରିଗଲେ ତ ଡର ଭୟ ସବୁ ଶେଷ ହେଉଛି। ଆରେ, ଏଠି ଅନେକ ଲୋକ ଆସି ମହାନ ହେଇଯାଇଛନ୍ତି, ଯେମିତି ମହାତ୍ମା ଗାନ୍ଧୀ, ଅବଦୁଲ କାଲାମ, ବିବେକାନନ୍ଦ। ଆରେ, ଏମାନେ ବି ଦିନେ ମଣିଷ ଥିଲେ ଆଉ ଆଜି ଏମାନଙ୍କୁ ଭଗବାନ ଭଳି ପୂଜା କରାଯାଉଛି, କାହିଁକି ନା ଏମାନେ ଇତିହାସ ରଚିଛନ୍ତି। ଏମାନଙ୍କୁ କେହି ଚାହିଁଲେ ବି ଭୁଲି ପାରିବେନି, କାହିଁକିନା ଏମାନେ ମରିକି ବି ଅମର ହେଇଯାଇଛନ୍ତି। କ'ଣ ତୁମକୁ ଇଚ୍ଛା ନାହିଁ କି ତୁମକୁ ବି ଲୋକେ ପୂଜା କରନ୍ତୁ? କ'ଣ ଇଚ୍ଛା ନାହିଁ କି ମରିକି ବି ଅମର ରହିବାକୁ? ଯଦି ହଁ, ତ ଆଜି ଆଉ ଏବେଠୁ ମେହନତ କର। ଯଦି ଏମିତି ହିଁ ମରିଯାଅ, ତ ଏତେ ତପସ୍ୟା ଆଉ କୋଟି ଲୋକଙ୍କୁ ହରେଇକି ଏଠି ଆସିବାର ମୂଲ୍ୟ କିଛି ରହିବନି। ତୁମେ ଯଦି କହିବ କି ତା ପାଖରେ ତ ଇଏ ଥିଲା, ସିଏ ଥିଲା, ତ ଶୁଣ, ଏପିଜେ ଅବଦୁଲ କାଲାମ, ଇଣ୍ଡିଆର ପ୍ରେସିଡେଣ୍ଟ, ଯିଏ ଦିନେ ପେପର ବିକୁଥିଲେ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସିଏ ବି ଦିନେ ଚା ବିକୁଥିଲେ। ଆଉ ରକିଂ ଷ୍ଟାର ୟାସ୍, କେଜିଏଫ୍ ହିରୋକୁ ତ ତୁମେ ନିଶ୍ଚୟ ଜାଣିଥିବ, ଯିଏ ତାଙ୍କ ସ୍ୱପ୍ନ ପୂରା କରିବା ପାଇଁ ନିଜ ଘର ଛାଡ଼ି ଚାଲି ଯାଇଥିଲେ। ଯଦି ସେମାନେ କରିପାରିଲେ, ତ ତୁମେ କାହିଁକି ନୁହଁ? ହଁ, ତାଙ୍କୁ ଗୋଟେ ଜିନିଷ ମିଳିଥିଲା ଯାହା ଆଜି ବି ତୁମକୁ ମିଳିଛି, ଦିନକ 24 ଘଣ୍ଟା, ଯାହା ଏ ପୃଥିବୀର ସକାଳକୁ 50 ଲକ୍ଷ ଲୋକ ଆଉ ଦେଖିପାରନ୍ତି ନାହିଁ। ଭଗବାନଙ୍କୁ ଧନ୍ୟବାଦ କୁହ କି ଆଜି ତୁମର ସେ ସକାଳ ଆସିନି। ଯଦି ଏବେ ଯାଏ ଭାବୁଛ କି ମୋ ଦ୍ୱାରା କିଛି ହେଇପାରିବନି, ତ ଏବେ ହିଁ କିଛି ହେଇପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍, ତଳେ ଯେଉଁ ଲାଲ ବଟନ୍ ଦେଖାଯାଉଛି, ତାକୁ ଟଚ୍ କରି ଧଳା କରିଦିଅ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଲା, ତ ଲାଇକ୍ କର, ଯେଉଁଥିପାଇଁ ମୁଁ ମୋଟିଭେଟେଡ୍ ହେଇ ତୁମକୁ ଆହୁରି ଏମିତି ଭିଡ଼ିଓ ଦେଇପାରିବି। ଯଦି ଚାହୁଁଛ କି ଏ ଭିଡ଼ିଓ ମୋ ସାଙ୍ଗମାନେ ବି ଦେଖିବା ଜରୁରୀ, ତ ସେୟାର ନିଶ୍ଚୟ କର। ଧନ୍ୟବାଦ।